ପଦ୍ମପୁରର ପାଞ୍ଚଟି ବଡ଼ ପ୍ରସଙ୍ଗ କ'ଣ? ସେ ପାଞ୍ଚଟି ବଡ଼ ପ୍ରସଙ୍ଗ: ଚାଷ ଓ ଚାଷୀଙ୍କ ପ୍ରସଙ୍ଗ, ନିଯୁକ୍ତି ଓ ଦାଦନ ସମସ୍ୟା, ଆଦିବାସୀଙ୍କ ଭୋଟ, ରେଳ ସଂଯୋଗୀକରଣ ବ୍ୟବସ୍ଥା ଏବଂ ପଦ୍ମପୁରକୁ ଜିଲ୍ଲା ମାନ୍ୟତା। ଏହି ପାଞ୍ଚଟି ପ୍ରସଙ୍ଗ ଉପରେ ଲୋକମାନେ ଭୋଟ ଦେଇଛନ୍ତି। ପ୍ରସଙ୍ଗକୁ ନେଇ ରାଜନୀତି ହେଇଛି ଏବଂ ଅନେକ ନେତା ଯେଉଁମାନେ ରହିଛନ୍ତି, ସେମାନେ ପ୍ରତିଶ୍ରୁତି ମଧ୍ୟ ଢାଳିଛନ୍ତି ଏହି ପାଞ୍ଚଟି ପଏଣ୍ଟକୁ ନେଇକରି। ଏହି ପାଞ୍ଚଟି ପ୍ରସଙ୍ଗ କେମିତି ଏଥର ନିର୍ବାଚନରେ ବଡ଼ ଭୂମିକା ଗ୍ରହଣ କରିଥିଲା, ଗୋଟିଏ ଗୋଟିଏ ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ପ୍ରଥମ ପଏଣ୍ଟ, ଚାଷ ଓ ଚାଷୀ ପ୍ରସଙ୍ଗ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ପ୍ରାୟ 80% ଚାଷୀ। ଚାଷୀ ଅସନ୍ତୁଷ୍ଟ ହେଲେ ପ୍ରାର୍ଥୀ ହାରିବା ସୁନିଶ୍ଚିତ। ଚାଷୀଙ୍କର ଧାନ କିଣାରେ ଅନିୟମିତତାକୁ ନେଇକରି ବିଭିନ୍ନ ପ୍ରକାର ପ୍ରସଙ୍ଗ ହେଇଥିଲା। ମଣ୍ଡି ଅବ୍ୟବସ୍ଥା ଯୋଗୁଁ ଚାଷୀ ଦଲାଲଙ୍କର ଶିକାର ହେଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପଟେ ସୋହେଲା ସଭାରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ବୋନସ ଘୋଷଣା କରିଥିଲେ, ତାକୁ ନେଇ ମଧ୍ୟ ପ୍ରସଙ୍ଗ ଆଗକୁ ଉଠିଥିଲା। ଚାଷୀଙ୍କ ଆୟ ଦୁଇ ଗୁଣା କରିବାକୁ କେନ୍ଦ୍ର ଘୋଷଣା କରିଥିଲେ, ଯାହାକୁ ବିଜୁ ଜନତା ଦଳ ଏଥର ନିଜର କଥାରେ ମଧ୍ୟ କହୁଥିଲା ଏବଂ ଟାର୍ଗେଟ କରୁଥିଲା। ଧାନର ଏମଏସପି 2930 ଟଙ୍କା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ପ୍ରସ୍ତାବକୁ କେନ୍ଦ୍ର ସରକାର ଅଣଦେଖା କରୁଥିବା ବିଜେଡିର ଅଭିଯୋଗ ମଧ୍ୟ ବାରମ୍ବାର ଦେଖିବା ପାଇଁ ମିଳିଥିଲା। ସାର ଯୋଗାଣ କ୍ଷେତ୍ରରେ କେନ୍ଦ୍ର ଅବହେଳା ଅଭିଯୋଗ କରୁଛି ରାଜ୍ୟ, ଯାହା ଆପଣ ଏଥର ପ୍ରସଙ୍ଗରେ ଦେଖିପାରିଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ଉପରେ ନଜର ପକାଇବା। ଏହି ପ୍ରସଙ୍ଗକୁ ଆମେ ଯେତେବେଳେ ଦେଖୁଛୁ, ସେହି ସମୟରେ ଚାଷୀ ଓ ଚାଷୀଙ୍କ ପ୍ରସଙ୍ଗ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପଦ୍ମପୁରକୁ ଜିଲ୍ଲା ମାନ୍ୟତା, 13ରୁ 30 ଜିଲ୍ଲା ହେବା ସମୟରୁ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦିଆଯିବ ବୋଲି କୁହାଯାଉଛି। ଦୀର୍ଘ ବର୍ଷ ଧରି ଜିଲ୍ଲା ଦାବି କରି ଆସୁଛି କ୍ରିୟାନୁଷ୍ଠାନ କମିଟି, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇନଥିଲା। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କମିଟିର ସଦସ୍ୟ, ଏ ତଥ୍ୟ ମଧ୍ୟ ଆପଣ ଜାଣିଛନ୍ତି। ଏବଂ ଏ ତଥ୍ୟ ଆସିବା ପରେ ନିର୍ବାଚନୀ ପ୍ରତିଶ୍ରୁତିରେ ଜିଲ୍ଲା ପ୍ରସଙ୍ଗ ରଖିବାକୁ ମିଳିଛି ପ୍ରତିଶ୍ରୁତି ଏବଂ ମୁଖ୍ୟମନ୍ତ୍ରୀ ଗଲେ, ଷ୍ଟେଜରେ ବା ମଞ୍ଚରୁ କହିଲେ ଯେ ମୁଁ ଜିଲ୍ଲା କରିଦେବି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମିଳିବା ପରେ ବି ଆନ୍ଦୋଳନ ଜାରି ରହିଛି ଏବଂ ମୁଖ୍ୟମନ୍ତ୍ରୀ ସେଇଥିପାଇଁ ପ୍ରତିଶ୍ରୁତି ପୂରଣ କରିଛନ୍ତି ବୋଲି କୁହାଯାଉଛି। ବରଗଡ଼ ଠାରୁ ପାଇକମାଳର ଦୂରତା 108 କିଲୋମିଟର ଏବଂ ଯଦି ଆମେ ଝାରବନ୍ଦର କଥା କହିବା, ଝାରବନ୍ଦର ଦୂରତା 125 କିଲୋମିଟର। ସେଇଥିପାଇଁ ଦୂରତାକୁ ଦେଖିକିରି, ଡିଷ୍ଟାନ୍ସକୁ ଦେଖିକିରି ଏହି ସ୍ଥାନକୁ ଜିଲ୍ଲା ଘୋଷଣା କରାଯାଉ ବୋଲି କୁହାଯାଉଛି। ବରଗଡ଼ରୁ ପଦ୍ମପୁରର ଦୂରତା ମଧ୍ୟ 80 କିଲୋମିଟର ଅଟେ। କୌଣସି ଗୋଟିଏ ବଡ଼ କାର୍ଯ୍ୟ ପାଇଁ ଯିବା ପାଇଁ ପଦ୍ମପୁରବାସୀଙ୍କୁ ବରଗଡ଼ ଉପରେ ନିର୍ଭର କରିବା ପାଇଁ ପଡ଼ିଥାଏ। ତେଣୁ ଦ୍ୱିତୀୟ ପ୍ରସଙ୍ଗ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନ୍ୟପଟେ ଆମେ ଯଦି ତୃତୀୟ ପ୍ରସଙ୍ଗ ଉପରେ ନଜର ପକାଇବା, ତୃତୀୟ ପ୍ରସଙ୍ଗ ହେଉଛି ରେଳ ସଂଯୋଗୀକରଣ। ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର ରେଳ ଲାଇନ ପ୍ରକଳ୍ପ ନେଇକରି ଦାବି ବାରମ୍ବାର ଲୋକମାନେ କରି ଆସୁଛନ୍ତି। 2018 ମସିହାରେ ଏହି ପ୍ରକଳ୍ପ ଘୋଷଣା କରିଥିଲା କେନ୍ଦ୍ର, କିନ୍ତୁ ଆଜି ଯାଏଁ ହୋଇପାରି ନାହିଁ। ଏବଂ ଏହି ସମୟରେ ମାଗଣା ଜମି ଓ ବିସ୍ଥାପିତଙ୍କ ପୁନର୍ବାସ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଥିଲା ରାଜ୍ୟ। ଅନ୍ୟପଟେ ଜମି ଓ ପୁନର୍ବାସ ବାହାରେ 300 କୋଟି ଟଙ୍କା ପାଇଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, ଏହା ମଧ୍ୟ ପ୍ରସଙ୍ଗରେ ରହିଥିଲା। 4 ବର୍ଷ ପରେ ବି ଆଗେଇ ପାରିନି ବରଗଡ଼ ନୂଆପଡ଼ା ରେଳ ପ୍ରକଳ୍ପ। ଏହି ସମୟରେ କିନ୍ତୁ କେନ୍ଦ୍ରମନ୍ତ୍ରୀ ଆସିଲେ, କହିଲେ ଜାଗା ଦିଅ, ଆମେ କରିଦେବୁ। କେନ୍ଦ୍ର କହୁଛି ରାଜ୍ୟ ସରକାର ଜାଗା ଦେଇନାହାନ୍ତି, ଯୋଉ ପ୍ରକାର କଥା ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି। ରାଜ୍ୟ କହୁଛି କେଉଁଠି ଜାଗା ଦରକାର କେନ୍ଦ୍ର ଜଣାଇ ନାହିଁ ଏପର୍ଯ୍ୟନ୍ତ। ସେଇଥିପାଇଁ ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏହି ପ୍ରକଳ୍ପକୁ ନେଇ ମନ୍ତ୍ରୀ ଟୁକୁନି ସାହୁ ରେଳ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଏ ତଥ୍ୟ ମଧ୍ୟ ଦିଆଯାଇଛି। ଗୋଟିଏ ଦିନ ପରେ ରେଳମନ୍ତ୍ରୀ ଚିଠିର ଉତ୍ତର ରଖିଥିଲେ ବୋଲି କୁହାଯାଉଛି। ଯେଉଁ ସମୟରେ ଏହି ପ୍ରସଙ୍ଗର ମୁଁ କଥା କହୁଛି, ସେହି ସମୟରେ ଏହି ପ୍ରସଙ୍ଗ ମଧ୍ୟ ଗୁରୁତ୍ୱ ବହନ କରିବ। ଚତୁର୍ଥ ପ୍ରସଙ୍ଗ, ନିଯୁକ୍ତି ଓ ଦାଦନ ସମସ୍ୟା। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଦାଦନ ସମସ୍ୟା ରହିଛି। କଣ ପାଇଁ ରହିଛି? ବେରୋଜଗାର ଓ ନିଯୁକ୍ତି ଯୋଗୁଁ ଲୋକେ ଦାଦନ ଯାଆନ୍ତି ବୋଲି ଅନେକ ଅଭିଯୋଗ ମଧ୍ୟ ଆସି ସାରିଛି ଏବଂ ମୁଖ୍ୟତଃ ତେଲେଙ୍ଗାନା ଓ ତାମିଲନାଡୁକୁ ଯାଉଛନ୍ତି ଏହି ସ୍ଥାନର ଲୋକମାନେ ଏବଂ ଅନେକ ଲୋକ ସେହି ସ୍ଥାନରେ ଦେଖା ଦେଇଥାନ୍ତି। ନୂଆଖାଇ ପର୍ବ ପାଳନ ପରେ ଏହି ଧାରା ଜାରି ରହିଛି ବୋଲି ସାଧାରଣ ଲୋକ ମଧ୍ୟ ନିଜର କଥାରେ କହିଛନ୍ତି। ଜଳସେଚନର ଅଭାବ ଓ ମରୁଡ଼ି ପ୍ରଭାବ ଦାଦନର କାରଣ ବୋଲି କୁହାଯାଉଛି। ଏହି ସ୍ଥାନରେ ଜଳସେଚନର ଅଭାବ ଏବଂ ମରୁଡ଼ିର ପ୍ରଭାବ ଦାଦନର ମୁଖ୍ୟ କାରଣ ବୋଲି ଉଭା ହେଉଛି ଏବଂ ଦାଦନ ଗୋଟିଏ ବଡ଼ ସମସ୍ୟା, ଏ ପ୍ରକାର କଥା କୁହାଯାଉଛି। ପଞ୍ଚମ ପ୍ରସଙ୍ଗ ଉପରେ ନଜର ପକାଇବା। ପଞ୍ଚମ ପ୍ରସଙ୍ଗ ଯେତେବେଳେ ଆମେ କହୁଛୁ, ସେହି ସମୟରେ ପଞ୍ଚମ ପ୍ରସଙ୍ଗରେ ରହିଛି ଆଦିବାସୀ ଭୋଟ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆଦିବାସୀଙ୍କ ଭୋଟ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ସ୍ଥାନରେ ଆଦିବାସୀଙ୍କ ସଂଖ୍ୟା ମଧ୍ୟ ଯଦି ଆମେ କହିବା 44.48% ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ରହିଛନ୍ତି। ଅନୁସୂଚିତ ଜାତିଙ୍କ ଭୋଟ 15.85%, ଅନୁସୂଚିତ ଜନଜାତିଙ୍କର ଭୋଟ 28%ରୁ ଅଧିକ। କୁଲତା ଜାତିର ଭୋଟ ପ୍ରତିଶତ ହେଉଛି 25%। ଆପଣ ଦେଖିପାରୁଛନ୍ତି ଆଦିବାସୀ ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ। ପ୍ରାୟ 40% ଓବିସି ଭୋଟ ମଧ୍ୟ ରହିଛି, ଯାହା ଗୋଟିଏ ଗୁରୁତ୍ୱ ବହନ କରିବ ଏହି ନିର୍ବାଚନରେ ବୋଲି କୁହାଯାଉଛି।